ରଥଯାତ୍ରା ଦିନ ବଡ଼ଦାଣ୍ଡରେ, ଦିନକ ପରେ ଗୁଣ୍ଡିଚା ମନ୍ଦିର ଆଗରେ ପୁଣି କାନ୍ଦିଲା ଭକ୍ତ, ପୁଣି ଗଲା ଜୀବନ। ଦଳାଚକଟାରେ ଗଲା ୩ ପ୍ରାଣ, ୫୦ ଆହତ। କାହା ଭୁଲରୁ ଘଟିଲା ପୁଣି ଥରେ ଦଳାଚକଟା? ଶ୍ରଦ୍ଧାଳୁ ଓ ସେବାୟତ ଖୋଲିଦେଲେ ଗୁମର। ଭିଡ଼ ଜଗିବାକୁ କାହିଁକି ନଥିଲା ପୋଲିସ? ବଡ଼ଦାଣ୍ଡ ପରେ ଶରଧାବାଲିରେ ବଡ଼ ଅଘଟଣ। ଅସମ୍ଭାଳ ଭିଡ଼ ଭିତରକୁ କ'ଣ ଟ୍ରକ୍ଟେ ପଶିଗଲା ଯେ ଭକ୍ତିରେ ଲୀନ ଭକ୍ତ ଆଖି ଖୋଲୁ ଖୋଲୁ କରିଥିଲା ମୃତ୍ୟୁର ସାମ୍ନା। ଜୀବନ ବିକଳରେ ଠେଲାପେଲା ଏମିତି ହେଲା ଯେ ଜଗାର ରଥ ଆଗରେ ହିଁ ଦଳାଚକଟା ହୋଇଗଲା। ମାନବିକତା ଭୁଲି ମଣିଷ ନିଜ ଜୀବନ ବଞ୍ଚାଇବା ଚେଷ୍ଟାରେ ଲାଗି ପଡ଼ିଲା। ଆଉ ଦେଖୁ ଦେଖୁ ମାତ୍ର କିଛି ମିନିଟ୍ର ସେଇ ଦଳାଚକଟା ଏକାଧିକ ଲୋକଙ୍କ ଜୀବନ ଗିଳିଦେଲା। ଏଯାବତ୍ ଅଘଟଣରେ ୩ଟି ଜୀବନ ଚାଲିଯାଇଛି, ଆଉ ୫୦ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। କୁହାଯାଉଛି ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଭଲ ନାହିଁ, ଅର୍ଥାତ୍ ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାହା ଭୁଲରୁ ପୁଣି ଘଟିଲା ଦଳାଚକଟା? ଆଉ କେତେ ଦୋଷ ଦୁର୍ବଳତା ଲୁଚାଇବ ପ୍ରଶାସନ? କେତେ ଦୋଷ ମାଫ କରିବେ ମୋହନ ସରକାର? ତଦନ୍ତ ଓ ଆକ୍ସନରେ କ'ଣ ବିତିଯିବ ଦୁଃଖ? ଆଜ୍ଞା ହଁ, ଶରଧାବାଲିରେ ୩ ରଥ ଲାଗିବା ପରେ ବି କମିନଥିଲା ଭକ୍ତଙ୍କ ଭିଡ଼। ରଥ ଉପରେ ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ସକାଳ ଆଳତି ଦେଖିବା ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ରାତି ତମାମ ଗୁଣ୍ଡିଚା ମନ୍ଦିର ଆଗରେ ବସି ରହିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭୋର ୪ଟାରେ ପହଡ଼ ଖୋଲିଥିଲେ ଦର୍ଶନ କରିଥାନ୍ତେ ଶ୍ରୀଜୀଉଙ୍କୁ। ତେଣୁ ଭକ୍ତମାନେ ଛିଡ଼ା ହୋଇ ରାତି ସାରା ରଥ ଆଗରେ ପ୍ଲାଷ୍ଟିକ୍ ମ୍ୟାଟ୍ ପକାଇ ବସି ରହିଥିଲେ। କିନ୍ତୁ ପହଡ଼ ଖୋଲିବା ଆଗରୁ ଚାରକାଠ ବୋଝେଇ ଟ୍ରକ୍ ସେଠାରେ ପହଞ୍ଚିଥିଲା। ଭିଡ଼ ଭିତରେ ଯେମିତି ଟ୍ରକ୍ ପଶିଗଲା, ଭୟାନକ ପରିସ୍ଥିତି ସୃଷ୍ଟି ହୋଇଗଲା। ଧାଁ ଧପଡ଼ ଭିତରେ ଦଳାଚକଟା ଆରମ୍ଭ ହୋଇଗଲା। ସ୍ଥିତି ସମ୍ଭାଳିବାକୁ ପୋଲିସ ନଥିବାରୁ ଲୋକେ ପରସ୍ପର ଉପରେ ଚଢ଼ିଗଲେ, ଆଉ କିଛି ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ। ହେଲେ କିଛି ମିନିଟ୍ର ଏ ଅଘଟଣ ୩ଟା ଜୀବନ ନେଇଗଲା। ୫୦ ଲୋକ ଆହତ ହେଲେ। ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଗଲା। ଏବେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି।
ଇଞ୍ଜୋର୍ଡ ବର୍ତ୍ତମାନ ତ ଏବେ ଦଲା ଚକଟାରେ ଯେଉଁ ମୁହୂର୍ତ୍ତରେ ହେଇଛି, ଯେଉଁ ଭିଡ଼ ଅଛି, ସେଥିପାଇଁ ଟିକେ ଅଧିକା ଇଞ୍ଜୋର୍ଡ ହେଉଛନ୍ତି। ପୁଣି ଗାଡ଼ିରେ ଆସୁଛି। ଏବେ ଆମେ ସାର୍ ଦଲା ଚକଟାରେ 20 ଖଣ୍ଡ ଦେଲୁଣି, ଆଉ ଟୋଟାଲ ସାର୍ 40 ଏବଭ ହେଲାଣି ଆଜି।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ସେଇଠି ଦର୍ଶନ କରୁଛନ୍ତି। ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯେଉଁ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
ତେବେ ଆପଣ ବିଲକୁଲ ଭୁଲି ନଥିବେ ଶୁକ୍ରବାର ବଡ଼ଦାଣ୍ଡରେ ଘଟିଥିବା ସେଇ ବଡ଼ ଅଘଟଣ କଥା, ଯାହାକୁ ମୋହନ ସରକାର ପୁରା ଚାପିଦେଲେ। ପୁରୀ ଜିଲ୍ଲା ପ୍ରଶାସନ ସହ ଶ୍ରୀମନ୍ଦିର ପ୍ରଶାସନ ଠାକୁରଙ୍କ ଇଚ୍ଛା ବୋଲି କହି ଦୋଷୀଙ୍କୁ ଖସାଇଦେଲେ ଓ ଦୋଷକୁ ହିଁ ଫାଶୀରେ ଝୁଲାଇଦେଲେ। ସବୁ ତ୍ରୁଟିକୁ ମାଟି ପକାଇ ଘୋଡ଼ାଇଦେଲେ। ହେଲେ କ୍ୟାମେରାରେ ସେଦିନର ଦଳାଚକଟା ତାଣ୍ଡବଟା ରେକର୍ଡ ହୋଇଗଲା। ଦେଖନ୍ତୁ କେମିତି ଦଳାଚକଟାରେ ଆହତଙ୍କୁ ଆମ୍ବୁଲାନ୍ସରେ ଆଣି ମେଡିକାଲରେ ଭର୍ତ୍ତି କରାଯାଉଛି। ଆହତଙ୍କ ସମ୍ପର୍କୀୟ ହିଁ ସାଥିରେ ଅଛନ୍ତି, ଆଉ ସହାୟତା ପାଇଁ ଏବିଭିପିର କର୍ମକର୍ତ୍ତା। ମାତ୍ର ନାହିଁ ପୋଲିସ କି ପ୍ରଶାସନ। ଅନ୍ୟପଟେ ଏ ହେଉଛି ମେଡିକାଲ ଭିତରର ଦୃଶ୍ୟ। ପୁରୀ ମେଡିକାଲରେ ଆହତ ୬୦୦ରୁ ଅଧିକ ଲୋକ ସେଦିନ ଚିକିତ୍ସିତ ହୋଇଥିଲେ। ଉଭୟ ପୀଡ଼ିତ ଓ ଜନତା ସେଦିନର ଦଳାଚକଟା ପାଇଁ କାହାକୁ ଦୋଷ ଦେଇଥିଲେ ଓ କେମିତି ହେଲା ଦଳଚକଟା, ସବୁ ଗୋଟି ଗୋଟି କରି ବଖାଣିଥିଲେ।
ପ୍ରଣାଳୀ 4:30 ହେବ, ଆମେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ସେପଟେ ସେପଟେ ପଳେଇବୁ। ଆଉ ସେ ଯିବା ଭିତରେ, ସାଇଡ଼ରେ ତ ଯିବା ଭିତରେ ଏତେ ଲୋକ, ଶାନ୍ତି ଶୃଙ୍ଖଳା କହୁଛନ୍ତି ରଖିଛନ୍ତି, କିଛି ନାହିଁ। ଲୋକ ଦଳା ତ ଆମେ ସାଇଡ଼ରେ ଗୋଟେ ପୋଲକୁ ଧରିକି ଆମେ ଠିଆ ହେଇଛୁ। ତା ବାଦ ସିଆଡ଼ୁ ଏତେ ଲୋକ ପେଲା ଠେଲା ହେଇକି ସବୁ ଆସିଲେ, ଦଳି ଚକଟି ହେଇକି ନଈ ବଢ଼ିଲା ଲେଖେ, ସମୁଦ୍ର ମାଡ଼ିଗଲା ଲେଖେ ଆସିଲେ ଯେ ସେ ଭିତରେ ତ ଆମେ କୁଆ ଯାଇପାରିଲୁନି। ଲୋକ ଜାମରେ ଆମେ ପଡ଼ି, ମୁଁ ବି ପଡ଼ିଗଲି। ପଡ଼ିଗଲା ଭିତରେ ତାପରେ ଲୋକ ଚଢ଼ିଗଲେ, ତାପରେ ମାଡ଼ି ବସିଲେ। ଆମ ନାତିଟା ମେଡ଼ିକାଲ ଆମ୍ବୁଲାନ୍ସରେ ଆଣିକି ଆଇଲା ମୋତେ ଧରିକି। ଲୋକମାନେ ପାଣି ବାଡ଼େଇ ଦେଲେ, ମୁଣ୍ଡରେ ପାଣି ପିଇବାକୁ ଦେଲେ, ମୋତେ ଉଠେଇକି ଧରିକି ଆଣିଲେ।
ଯାଉଛି ତ ହଠାତ୍ ସିଆଡ଼ୁ ସେଠି ସମୁଦ୍ର ଯେମିତି ଆସନ୍ତି ସେମିତି ମାଡ଼ି ଆସିଲେ ଏବଂ ମୁଁ ଯେତେ ଜଗିବାକୁ ଚେଷ୍ଟା କଲି, ମା ଦୁଇଟା ଥିଲେ, ମୁଁ କହିଲି ମାଆକୁ ଟିକେ ଜଗିଦେବି, କିନ୍ତୁ ମାଆକୁ ମୁଁ ଜଗି ପାଇଲିନି। ମାଆକୁ କୁଦି ପକେଇଲେ, ଆହୁରି ବହୁତ ଲୋକ ଗୁରେ କୁଦି ପକେଇଲେ।
କେବଳ ଏତିକି ନୁହେଁ, କୁଆଡ଼େ ଗୁଣ୍ଡିଚା ଯାତ୍ରା ଦିନ ହୋଇଥିବା ଦଳଚକଟାରେ 7 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ମିଳିମିଶି ମୃତ୍ୟୁ ଖବର ଓ ମୃତକଙ୍କ ସଂଖ୍ୟାକୁ ଚାପିଦେଲେ। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶେଷ ପର୍ଯ୍ୟନ୍ତ ନିଜ ଅସ୍ଥାୟୀ ଆସନରେ ବସି ରଥ ଟଣା ଦେଖୁଥିଲେ ମଧ୍ୟ ଥରୁଟାଏ ବି ଦଳାଚକଟା ହୋଇଥିବା କଥାକୁ ସ୍ୱୀକାର କଲେନି। ଏପରିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର ଗଣମାଧ୍ୟମକୁ ବାଇଟ୍ ଦେଉଥିଲେ ସୁଦ୍ଧା ରଥ ଟଣା ପୂର୍ବରୁ ହୋଇଥିବା ଦଳାଚକଟା କଥାକୁ ଲୁଚାଇ ଦେଲେ। ମାତ୍ର ଶ୍ରୀ ଜଗନ୍ନାଥ ସେନାର ସଂଯୋଜକ ଦାବି କରିଛନ୍ତି ଯେ 2 ଜଣ ଲୋକ ମରିଥିବା ସେ ନିଜେ ଦେଖିଛନ୍ତି ଓ ମୋଟ 7 ଜଣ ଗୁଣ୍ଡିଚା ଦିନ ମରିଛନ୍ତି।
ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି।
ବାସ୍, ଆଉ ବା କେତେ ଲୁଚାଇ ପାରିଥାନ୍ତେ ସରକାର? ବୋଧହୁଏ ସରକାର ଯେଉଁ ଠାକୁରଙ୍କ ଇଚ୍ଛା କଥା କହୁଥିଲେ, ଏବେ ସେଇ ଇଚ୍ଛାଟା ବୋଧେ ସ୍ୱୟଂ ଶ୍ରୀ ଜଗନ୍ନାଥ ଦେଖାଇଛନ୍ତି। ଏଥିପାଇଁ ମହାପ୍ରଭୁ ତାଙ୍କର 3 ଜଣ ଭକ୍ତଙ୍କ ଜୀବନକୁ ହରଣ କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ବ୍ୟବସ୍ଥା ସହ ସରକାରଙ୍କ ଅବହେଳାକୁ ଲଙ୍ଗଳା କରିଦେଇଛନ୍ତି। ତେଣୁ ସରକାର ଏଥର ହୋଇଥିବା ଅବହେଳାକୁ ସ୍ୱୀକାର କରିବା ସହ ତଦନ୍ତ କରି ଆକ୍ସନ ନେବାକୁ ସ୍ଥିର କରିଛନ୍ତି। ଦେଖାଯାଉ ଏ ତଦନ୍ତ ରିପୋର୍ଟ କେବେ ଆସୁଛି ଏବଂ ଦୋଷ କାହା ମୁଣ୍ଡରେ ଲଦି କାହାକୁ ବଞ୍ଚାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।